ଆରମ୍ଭ ହୋଇଥିଲା 9:30 ବେଳକୁ। ଏହି ଗଣତି କାର୍ଯ୍ୟକ୍ରମରେ ଆମର ସ୍ୱେଚ୍ଛାସେବୀ ସଂସ୍ଥାରୁ ଆମେ ଭେଙ୍କଟେଶ୍ୱର ବାଲା, ସତ୍ୟସାଇ ବାଲା ଏବଂ ଜେମ୍ସ କୋଚିଂ ସେଣ୍ଟର ଷ୍ଟୁଡେଣ୍ଟ ପିଲାମାନେ ସହଯୋଗ କରିଥିଲେ ଏବଂ ସ୍ଥାନୀୟ ପୋଲିସ ଭାଇଙ୍କର ସହଯୋଗରେ ଏ କଡ଼ା ସୁରକ୍ଷା ଭିତରେ ଗଣତି କାର୍ଯ୍ୟ ସମ୍ପୂର୍ଣ୍ଣ ଭାବେ ଆଜି ଆମେ ସରାଇ ସାରିଲୁ। ସମ୍ପୂର୍ଣ୍ଣ ହୋଇସାରିଲା ପରେ ଆମେ ଟଙ୍କା ଆକାରରେ ପାଇଛୁ 45,01,249 ଟଙ୍କା ଏବଂ ସୁନା ଆକାରରେ ପାଇଲୁ 29 ଗ୍ରାମ, ରୂପା ଆକାରରେ ପାଇଛୁ 1 କେଜି 169 ଗ୍ରାମ। ଏଇଟା ଆମର ୟୁଜି ବ୍ୟାଙ୍କକୁ ଆଜି ହସ୍ତାନ୍ତର କରାହେଇଛି। ଯାହା ବି ଆଜି ଯେଉଁ ହୁଣ୍ଡି ଖୋଲିଲା ପରେ ଆମେ ପାଇଲୁ, ଏଇଟା ମନ୍ଦିରର ସବୁଯାକ ଉନ୍ନତିମୂଳକ କାର୍ଯ୍ୟକ୍ରମରେ ଆମେ ଲଗେଇବୁ ଏବଂ ଯେଉଁ ଯେଉଁ ଶ୍ରଦ୍ଧାଳୁ ଗୁଡ଼ାକ ବା ଯେଉଁ ଭକ୍ତମାନେ ଆସୁଛନ୍ତି, ତାଙ୍କ ମାନଙ୍କର ସୁବିଧା ପାଇଁ ବୋଲିକି ଏ ପଇସା ଗୁଡ଼ାକ ଖର୍ଚ୍ଚ ହୁଏ। ଏଇଟା ବି କ'ଣ ଖର୍ଚ୍ଚ ହେବ, ଏଣ୍ଡୋମେଣ୍ଟର ଅନୁମତି ନେଇକି ଏ ପଇସା ଗୁଡ଼ାକ ଆମେ ଖର୍ଚ୍ଚ କରିଥାଉ। ବିନା ଅନୁମତିରେ କାର୍ଯ୍ୟକ୍ରମ ମାନେ ଆମେ କିଛି ହାତକୁ ନେଇ ନ ନେଇଥାଉ। ଏବଂ ଆଜି ଯେଉଁ ସହଯୋଗ କଲେ, ସମସ୍ତଙ୍କୁ ଆଜି ମୁଁ ଧନ୍ୟବାଦ ଦେବି। ସକାଳଠୁ ତାଙ୍କେ ବହୁତ କଷ୍ଟରେ ଆମକୁ ସହଯୋଗ କରିଛନ୍ତି। ମାତ୍ର ଶେଷ ପର୍ଯ୍ୟାୟରେ ଆମକୁ ନାଇକି ଫରେନ୍ କରେନ୍ସି ଯାକ ଡଲାର ଆକାରରେ ଆମେ 77ଟା ମୁଦ୍ରା ପାଇଛୁ। ସେଟା ପୁଣି ଆମେ ଆରବିଆଇକୁ ଡିପୋଜିଟ୍ କରିବୁ।